ହାଇ ଫ୍ରେଣ୍ଡସ୍, ମୁଁ ସୌମ୍ୟା welcome କରୁଛି ସାଇ ଗୁରୁକୁଳ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜୀବବିଜ୍ଞାନ ସବଜେକ୍ଟ ବିଷୟରେ କିଛି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ବିଷୟରେ ଜାଣିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଜର୍ମାନୀର କେଉଁ ପ୍ରାଣୀବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରତିଷ୍ଠା ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜର୍ମାନୀର କେଉଁ ପ୍ରାଣୀବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରତିଷ୍ଠା ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? Options are options A E H Haeckel 1844, option B Robert Whittaker 1959, option C Robert Brown 1831, option D Schleiden O Schwann 1839. Friends, ଏହାର ଉତ୍ତରଟି ହେଉଛି option A E H Haeckel 1844। Next question, ଜୀବଜଗତରେ ଶ୍ରେଣୀ ବିଭାଗର କେଉଁଟି ସଠିକ୍ ପଦାନୁକ୍ରମ ଅଟେ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଜୀବଜଗତରେ ଶ୍ରେଣୀ ବିଭାଗର କେଉଁଟି ସଠିକ୍ ପଦାନୁକ୍ରମ ଅଟେ? ଅପସନ୍ ଏ ପର୍ବ ଶ୍ରେଣୀ ବଂଶ, ଅପସନ୍ ବି ଶ୍ରେଣୀ ବର୍ଗ ବଂଶ, ଅପସନ୍ ସି ବର୍ଗ ବଂଶ ଜାତି, ଅପସନ୍ ଡି ଶ୍ରେଣୀ ବଂଶ ଜାତି। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଶ୍ରେଣୀ ବର୍ଗ ଏବଂ ବଂଶ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସଠିକ୍ ଶ୍ରେଣୀ ବିଭାଗ ନୁହେଁ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁଟି ସଠିକ୍ ଶ୍ରେଣୀ ବିଭାଗ ନୁହେଁ? ଅପସନ୍ ଏ ଜୀବ ଡିଭାଇଡେଡ୍ ଇଣ୍ଟୁ ଟୁ ଟାଇପ୍ସ, ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟିୟ ଏବଂ ସୁନିଷ୍ଠୀୟ। ଅପସନ୍ ବି ସୁନିଷ୍ଠୀୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକକୋଷୀୟ ବହୁକୋଷୀୟ। ଅପସନ୍ ସି ବହୁକୋଷୀୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, କୋଷଭିତ୍ତି ବିଶିଷ୍ଟ କୋଷଭିତ୍ତି ବିହୀନ। ଦେନ୍ ଅପସନ୍ ଡି କୋଷଭିତ୍ତି ବିଶିଷ୍ଟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେରା ଓ ପ୍ରତିଷ୍ଠା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି କୋଷଭିତ୍ତି ବିଶିଷ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମନେରା ଓ ପ୍ରତିଷ୍ଠା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଏକକୋଷୀୟ ପ୍ରକ୍ରିୟଟର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷାଙ୍ଗିକା ନଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ଏକକୋଷୀୟ ପ୍ରକ୍ରିୟଟର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷାଙ୍ଗିକା ନଥାଏ? Option A Plasmodium, option B lichen, option C ନୀଳହରିତ ଶୈବାଳ, ଅପସନ୍ ଡି ଏଜଲା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ନୀଳହରିତ ଶୈବାଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଏକକୋଷୀୟ ୟୁରିଏଟ୍ର ନ୍ୟଷ୍ଟି ଓ କୋଷାଙ୍ଗିକା ସହିତ କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ଏକକୋଷୀୟ ଓରିଏଟ୍ରର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ? Option A amoeba, option B bacteria, option C yeast, option D ଛତୁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଏ ଏମିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଭିଦ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ଉଦ୍ଭିଦ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଏ? Option A Anabaena, option B yeast, option C lichen, option D ଛତୁ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି option C lichen. Next question, କେଉଁ ଉଦ୍ଭିଦରେ ସଂବାହୀ ଟିସୁ ନଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ଉଦ୍ଭିଦରେ ସଂବାହୀ ଟିସୁ ନଥାଏ? Option A Malseria, option B Riccia, option C Funaria, option D Cladophora. Friends, ଏହାର ଉତ୍ତରଟି ହେଉଛି ଅପସନ୍ ଡି କ୍ଲାଡୋଫୋରା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଭିଦରେ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳି ରାଇଜଏଡ୍ ରହିଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି କେଉଁ ଉଦ୍ଭିଦରେ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଚେର ଭଳି ରାଇଜଏଡ୍ ରହିଥାଏ? Option A Marchantia, option B Marsilea, option C Cycas, option D Cladophora. Friends, ଏହାର ଉତ୍ତରଟି ହେଉଛି option A Marchantia. Next question, bacteria, ନୀଳହରିତ ଶୈବାଳ ଓ ମାଇକୋପ୍ଲାଜମ ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ମାଇକୋପ୍ଲାଜମ ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟନ୍ତି? Option sir, option A Monera, option B Protista, option C Fungi, option D Plantae. Friends, ଏହାର ଉତ୍ତରଟି ହେଉଛି option A Monera. Next question, ଏକକୋଷୀ ଶୈବାଳ, ଡାଏଟମ୍ ଓ ଏମୋବା ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟନ୍ତି? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି ଏକକୋଷୀ ଶୈବାଳ, ଡାଏଟମ୍ ଓ ଏମୋବା ଇତ୍ୟାଦି ଜୀବ କେଉଁ ବର୍ଗର ଅନ୍ତର୍ଗତ ଅଟନ୍ତି? Option sir, option A Animalia, option B Plantae, option C Fungi ଏବଂ ଡି ପ୍ରୋଟିଷ୍ଟା। ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି option D Protista. Thank you.